ନମସ୍କାର, ଜୟ ଜଗନ୍ନାଥ। ପ୍ରଥମାଷ୍ଟମୀ ବା ପୋଢ଼ୁଆଁ ଅଷ୍ଟମୀ ଆଉ ଏଣ୍ଡୁରି ପିଠା ଓଡ଼ିଶାର ପାରମ୍ପରିକ ପରମ୍ପରା ବି ଆଉ ପାରମ୍ପରିକ ପିଠା ବି। ତ ଚାଲନ୍ତୁ ବନେଇବା ମିଶିକରି ଏଣ୍ଡୁରି ପିଠା। ସମସ୍ତଙ୍କୁ ସ୍ୱାଗତ କରୁଛି JR Odia କିଚେନକୁ, ଯେଉଁଠି ଆପଣଙ୍କୁ ମିଳେ ଅଥେଣ୍ଟିକ୍ ରେସିପି ସହିତ ବିଭିନ୍ନ ପ୍ରକାର ଫ୍ୟାମିଲି ଭ୍ଲଗ୍। ତ ଆଜି ମୁଁ ବନାଉଛି ତିନି ପ୍ରକାରର ପିଠା, ଯାହାକି କମ୍ ମିଠା ବା ବିନା ମିଠାରେ ମଧ୍ୟ ତିଆରି ହୋଇପାରିବ। ସେଥିପାଇଁ ମୁଁ ଆଗରୁ ଚାଉଳ ଆଉ ବିରିକୁ ପୂର୍ବ ଦିନରୁ ଭିଜେଇ ରଖିଥିଲି। ଆକୁ ମୁଁ ପାଖାପାଖି 5-6 ଘଣ୍ଟା ହେବ ଚାଉଳକୁ ଭିଜେଇ ଦେଇଥିଲି। ଚାଉଳ ଦେଖିପାରୁଥିବେ, ହାତରେ ଏମିତି ଭାଙ୍ଗିଲେ ପୁରା ଭାଙ୍ଗି ହେଇଯାଉଛି, ମାନେ 2-3 ଖଣ୍ଡ ଆରାମସେ ହେଇଯାଉଛି। ତା ସହିତ ବିରି ମଧ୍ୟ ଭିଜେଇ ଦେଇଥିଲି। ଏଇଟା ଚୋପା ଲଗା ବିରି ଅଛି। ଏବେ ଆମେ ବିରିରୁ ଚୋପା ଛଡ଼େଇଦେବା। ଚୋପା ଛଡ଼େଇବା ପ୍ରୋସେସ୍ ଖୁବ୍ ସହଜ। ଏବେ ତ ମାର୍କେଟରେ ଚୋପା ଛଡ଼ା ବିରି ମଧ୍ୟ ମିଳିଯାଉଛି। ଏମିତି ପାଣିକୁ ଟିକେ ନିଗାଡ଼ି ଦେଲେ ସବୁତିକ ଚୋପା ଆପେ ଛାଇଁ ବାହାରକୁ ବାହାରି ଆସିବ। ଆଉ ଏ ପ୍ରୋସେସ୍କୁ କମ୍ ସେ କମ୍ 15ରୁ 20 ଥର କରିବାକୁ ପଡ଼େ ସବୁତିକ ଚୋପା ବାହାରି ଯିବା ପାଇଁ। ତ ଏହିପରି ଭାବରେ କରିସାରିଲା ପରେ ଦେଖନ୍ତୁ, ଆମର ବିରି ଏକଦମ ସାଇଜ୍ ହେଇଯାଇଛି। ଏବେ ୟାକୁ ଆମେ ବାଟିଦେବା। ଚାଉଳ ଭିଜେଇ ଦେଇଥିଲି, ବିରି ମଧ୍ୟ ଅଲଗା ଭିଜେଇ ଦେଇଥିଲି। ଯେହେତୁ ବିରି ଆଣ ଦରକାର ଥିଲା, ସେଥିପାଇଁ ବିରି ଚାଉଳ ଅଲଗା ଭିଜେଇ ଦେଇଛି। ଯେମିତି ଆମେ ଇଡ଼ଲି ପାଇଁ ବା ଚକୁଳି ପାଇଁକି ଯେଉଁ ପ୍ରକାର ଆଣ କରୁ, 2 କପ୍ ଚାଉଳରେ କପେ ବିରି, ଠିକ୍ ସେମିତି ହିଁ ମାପରେ ଆପଣ ଗ୍ରାଇଣ୍ଡିଙ୍ଗ କରିପାରିବେ ବା ସେଇ ମାପରେ ନେଇପାରିବେ। ଏବେ ଦେଖନ୍ତୁ, ଅଳ୍ପ ବିରି ଅଳ୍ପ ଚାଉଳ, କେବେ କେବେ ଖାଲି ଚାଉଳ ଆଉ ଖାଲି ବିରି ବାଟଣ ଦେଇକି ଏମିତି ବାଟିକି ଗୋଟେ ସ୍ମୁଥ୍ ପେଷ୍ଟ ଆମେ ତିଆରି କରିନେବା। ତ କେବେ କେବେ ମୁଁ ଖାଲି ଚାଉଳ ପେଷ୍ଟ କରିଦେଇଥିଲି, କେବେ କେବେ ଖାଲି ବିରି ମଧ୍ୟ ପେଷ୍ଟ କରିଦେଇଥିଲି। ଗ୍ରାଇଣ୍ଡିଙ୍ଗ କଲା ପରେ ଆକୁ ଗୋଟେ ପାତ୍ରକୁ ମୁଁ ଏବେ ରଖିଦେଉଛି। ଆଉ ଯେବେ ବି ଆଣ ରଖୁଛନ୍ତି, ଗୋଟେ ବଡ଼ ପାତ୍ର ରଖିବେ, କାରଣ ତାହା ଫୁଲି ଯାଇଥାଏ। ଯଦି ଛୋଟ ପାତ୍ର ରଖିବେ ତ ତାହା ଓଭରଫ୍ଲୋ ହୋଇଯାଇଥାଏ। ତ ଦେଖିପାରୁଥିବେ, ମୁଁ ଏଠାରେ କିଛି ପଛରେ ବିରି ବାଟି ଦେଇଛି। ତାପରେ ଏହାକୁ ଭଲ ଭାବରେ ଆମେ ମିଶାଇ ନେବା, କାରଣ ଆମେ ଚାଉଳ ଆଉ ବିରିକୁ ଅଲଗା ଅଲଗା କରି ରଖିଛେ। ତେଣୁ ଚାଉଳ ବିରିକୁ ପ୍ରଥମେ ଭଲ ଭାବରେ ଆଗ ମିଶାଇ ଦେବା ବାଟି ସାରିଲା ପରେ, ନହେଲେ ଭଲସେ ନ ମିଶିଲେ ଭଲ ଭାବରେ ଫୁଲିବ ନାହିଁ। ତ ଏହିପରି ଭାବରେ ଭଲ ଭାବରେ ପ୍ରଥମେ ମିଶାଇ ଦେବା। ତା ଭିତରେ ଦେଖନ୍ତୁ, ମୁଁ ଖାଲି ବିରି ବାଟିକି ଅଲଗା ଟିକେ ରଖିଛି। ଆକୁ ମଧ୍ୟ ଗୋଟେ ବଢ଼ିଆ ଜିନିଷଟେ ବନେଇବା। ଆଗରୁ ଯଦି ଚ୍ୟାନେଲରେ ଯାଇଥିବେ, ବିରି ପୁର ପିଠା ବି ବହୁତ ଥର ଦେଖିଥିବେ। ଚାଉଳ ଯନ୍ତଣୀ ବା ସୁଜି ଯନ୍ତଣୀରେ ବିରିଟା ପୁର ହିସାବରେ ଦିଆହୁଏ। ଆଜି ଆମେ ବିରିକୁ ଖୋଳ କରିବା ଆଉ ପୁର ଅଲଗା ଦେବା। ତ ଆଣ ବାଟି ସାରିଲା ପରେ ଭଲ ଭାବରେ ଏମିତି ଗୋଳେଇ ଦେବେ, ଯାହାଦ୍ୱାରା ତାହା ଟିକେ ଜଲ୍ଦି ଫୁଲିବ ଆଉ ଭଲ ଭାବରେ ମଧ୍ୟ ଫୁଲିବ। ଏବେ ତ ଶୀତ ପଡ଼ିଲାଣି, ସେଥିପାଇଁ ଏହାକୁ ଭଲ ଭାବରେ ଏମିତି ଗୋଳେଇ ନେବା, ଯେମିତି ସକାଳକୁ ଆମର ଆଣ ଗୁଡ଼ିକ ଭଲ ଭାବରେ ଫୁଲି ଯାଇଥିବ। ତ ବିରି ଆଣରେ ମୁଁ ଆଉ ଟିକେ ପାଣି ଦେଇ ଆଉ ଟିକେ ଭଲ ଭାବରେ ଗୋଳେଇ ନେଉଛି, କାରଣ ଟିକେ ମୋଟା ଥିଲା। ତ ଆମର ଦୁଇଟା ଯାକ ଆଣ ଏକଦମ ରେଡ଼ି। ଏବେ ଦେଖନ୍ତୁ, ଆକୁ ଆଉ ଟିକେ ଗୋଳେଇ ନେଉଛି, ଯେମିତି ଆଉ ଟିକେ ଭଲ ଭାବରେ ଡଙ୍କି ସାହାଯ୍ୟରେ ଗୋଳେଇ ନେଲେ ସବୁ ଯେମିତି ଭଲ ଭାବରେ ମିଶିବା ଦରକାର। ବିରି ଚାଉଳ ପୁରା ଏମିତି ମିଶିବା ଦରକାର ଯେ ଜଣା ବି ପଡ଼ିବନି ଆମେ ଅଲଗା ଅଲଗା ବାଟିଛେ ବୋଲି। ତ ଆମର ଆଣ ଏବେ ଏକଦମ ରେଡ଼ି। ଏବେ ଆକୁ ସାଇଡ଼୍ କରିଦେବା, କଭର୍ କରିଦେବା। ଆଉ ଯଦି ଟିକେ ଟାଇମ୍ ଖୋଲା ରଖିକି ପରେ କଭର୍ କରିବେ, ବହୁତ ବଢ଼ିଆ ହେବ। ତାପରେ ଦେଖନ୍ତୁ, ରାତିରେ ଆଉ କିଛି ପ୍ରିପାରେସନ୍ ମଧ୍ୟ କରିଥିଲି। ଯେମିତି ଆମେ ଭେଜିଟେବୁଲ୍ ପୁର ବନେଇବା, ତ ସବୁତିକ ଭେଜିଟେବୁଲ୍କୁ ଏମିତି କାଟିକି ପାଣିରେ ପ୍ରଥମେ ଗୋଟା ଧୋଇ ଦେଇଥିଲି। ତାପରେ ଏମିତି ଚପର ସାହାଯ୍ୟରେ ସବୁକୁ ଚପ୍ କରିଦେଇଥିଲି, କାରଣ କାଟିବାକୁ ବହୁତ ଟାଇମ୍ ଲାଗିଥାଏ। ସେଥିପାଇଁ ଏମିତି ଚପର ସାହାଯ୍ୟରେ କରିଦେଲେ ବହୁତ ଜଲ୍ଦି ହେଇଯାଇଥାଏ। ଦେଖନ୍ତୁ, କେତେ ଜଲ୍ଦି ମୁଁ କ୍ୟାପ୍ସିକମ୍, ଗାଜରକୁ କାଟି ଦେଇଥିଲି। ତା ସହିତ ପୋଟଳ ମଧ୍ୟ ଟିକେ ପକାଇଥିଲି। ପରିବା ପୁରରେ ଆପଣ ଯେକୌଣସି ପରିବା ମଧ୍ୟ ୟୁଜ୍ କରିପାରିବେ। ପ୍ରଥମେ କୋବିର ଟାଣ ଅଂଶକୁ ଏମିତି ଦେଇ ଦେଇଥିଲି, ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତାପରେ କୋବିକୁ ଉପର ଗୁଡ଼ିକ ଆଉ ଥରେ ଚପ୍ କରିଦେଇଥିଲି। ତ ଆମର ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଏତେ ପ୍ରକାର ପୁର, ତା ସହିତ ବିଟ୍ ମଧ୍ୟ କିଛି କାଟି ଦେଇଥିଲି, ଯେମିତି କଲରଫୁଲ୍ ଦେଖାଯିବ ପରିବାରେ। ଯଦି ଆମେ ଶୀତଦିନ ଆସିଲାଣି, ସବୁ ପରିବା ଯେତେ ୟୁଜ୍ କରିବା ସେତେ ଭଲ। ତା ସହିତ ଆଳୁ ମଧ୍ୟ ଗୋଟେ ମିଡ଼ିୟମ୍ ସାଇଜ୍ ଆଳୁକୁ ଏମିତି ଫାଇନଲି ଚପ୍ କରିଦେଇଥିଲି। ଏବେ ଆଳୁ ରଖିଲେ କଳା ପଡ଼ିଯିବ, ତ ଏଥିରେ ଟିକେ ପାଣି ଦେଇକି ରଖିଲେ ଏହା ବିଲକୁଲ କଳା ପଡ଼ିବ ନାହିଁ।
ତ ଏ ଥିଲା ରାତିର ପ୍ରିପାରେସନ୍। ସକାଳୁ କରିଥିଲି ମଟରକୁ ପ୍ରଥମେ ପାଣିରେ ରାତିରେ ଭିଜେଇ ଦେଇଥିଲି, ଏବେ ତାକୁ ସିଝେଇ ଦେଇଛି। ତା ସହିତ ବୁଟ ମଧ୍ୟ ପାଣିରେ ଭିଜେଇ ଦେଇଥିଲି, ତାକୁ ସକାଳୁ ସିଝେଇ ଦେଇଛି। ଏବେ ଦେଖନ୍ତୁ, ଫ୍ରିଜ୍ରୁ ମୁଁ ନେଇ ଆସିଲି, ଏମିତି ହିଁ ରଖିଦେଇଥିଲି। ଦେଖନ୍ତୁ, ଆଳୁରେ ଆମେ ଯେହେତୁ ପାଣି ଦେଇଥିଲେ, ଆଳୁ ବିଲକୁଲ କଳା ପଡ଼ିନାହିଁ। ଏବେ ଗୋଟେ କଡ଼େଇ ନେବା। କଡ଼େଇରେ ଘିଅ ବା ତେଲ ନିଜ ହିସାବରେ ଦେଇପାରିବ। ଅଳ୍ପ ଟିକେ ତେଲ ଦେଇକି ଯାହା ବି ପରିବା ଆମେ ଟାଣ ପରିବା କାଟିଛେ, ଯେମିତି କୋବି, ଗାଜର, ବିଟ୍, ଏସବୁକୁ କ'ଣ କରିବା, ଭଲ ଭାବରେ ଭାଜି ନେବା। ବହୁତ ତେଲ ନେଇ ହାଲକା ତେଲ ଦେଇକି କେବଳ ପରିବାର ପାଣି ଅଂଶଟା କମିବା ପର୍ଯ୍ୟନ୍ତ ଆମେ ୟାକୁ ଭାଜିବାର ଅଛି, କାରଣ ଆମେ ୟାକୁ ବହୁତ ଫାଇନଲି ଚପ୍ କରିଛେ। ଏହା ସିଝେଇଲା ଭିତରେ ମଧ୍ୟ ସିଝିଯିବ। ତା ଭିତରେ ଆଟ୍ ଏ ଟାଇମ୍ ଆମେ ଦେଇଦେବା ଲୁଣ, ହଳଦୀ। ଭାଜି ହେବା ସହିତ ଲୁଣ ହଳଦୀ ଦେଇଦେଲେ ଯାହା ଏକ୍ସେସ୍ ପାଣି ବାହାରିବ ତା ମଧ୍ୟ କମିଯିବ, ଆଉ ପରିବା ମଧ୍ୟ ଆମର 50ରୁ 60% ଭଲ ଭାବରେ ସିଝିଯିବ। ତା ଭିତରେ ଗୋଟେ ମସଲା କରିବା। ଏଠି ନେଇଯାଇଛି ଅଳ୍ପ ଅଦା, ଗୋଲମରିଚ, ତା ସହିତ ଗୁଜୁରାତି। ଏବେ ୟାକୁ ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଚାହିଁଲେ ଛେଚା ମସଲା ମଧ୍ୟ ନେଇପାରିବେ। ମୁଁ ଏଠାରେ ଗ୍ରାଇଣ୍ଡିଙ୍ଗ କରିକି ନେଇଯାଇଛି। ଏବେ ଆଉ ଗୋଟେ ମସଲା ତିଆରି କରିବା ଆମ ପୁର ପାଇଁକି। ଅଦା, ଚାରୁଦାନା, ତା ସହିତ ଧନିଆ, ଜିରା, ଅଳ୍ପ ଟିକେ କଞ୍ଚା ଲଙ୍କା, ଟମାଟୋ। ଚାହିଁଲେ ପିଆଜ ରସୁଣ ମଧ୍ୟ ବ୍ୟବହାର କରିପାରିବେ। ମୁଁ ଏଠାରେ ବିନା ପିଆଜ ରସୁଣରେ ବନେଇଛି। ତ ଟିକେ ପାଣି ଦେଇକି ୟାକୁ ସ୍ମୁଥ୍ ପେଷ୍ଟ କରିଦେବା। ଦେଖନ୍ତୁ, ତା ଭିତରେ ହଳଦୀ ପତ୍ର ମଧ୍ୟ ଏମିତି ଅଛି, ତାକୁ ଛୋଟ ଛୋଟ କାଟିକି ଭଲ ଭାବରେ ଧୋଇ ନେବି। ଏବେ କଡ଼େଇରେ ଅଳ୍ପ ଟିକେ ତେଲ ନେବା। ତେଲ ଭଲସେ ଗରମ ହେଇଗଲେ ଗୋଟା ଗରମ ମସଲା ନେଇପାରିବେ। ମୁଁ ଏଠାରେ ଫ୍ଲେଭର୍ ପାଇଁ ଡାଲଚିନି ନେଇଛି। ଡାଲଚିନି ହାଲକା ଭାଜି ହୋଇଗଲେ ସେଥିରେ ଅଳ୍ପ ଟିକେ ଜିରା ପକାଇବା। ଯଦି କଞ୍ଚା ଲଙ୍କା ବା ଶୁଖିଲା ଲଙ୍କା ପସନ୍ଦ କରୁଥାନ୍ତି, ଲଙ୍କା ମଧ୍ୟ ପକାଇ ପାରିବେ। ଆଉ ବାଟିକି ରଖିଥିବା ପେଷ୍ଟ, ଚାରଦାନା, ଧନିଆ, ଜିରା, ଅଦା, କଞ୍ଚା ଲଙ୍କା, ଟମାଟୋ, ତାକୁ ମଧ୍ୟ ଏଥିରେ ଦେଇଦେବା। ମୁଁ ମସଲାକୁ ବେଶୀ ପାଣି କରିନି, ଶୁଖିଲା ରଖିଛି। ଆଉ ପୁରା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଭଲ ଭାବରେ ଭାଜିବା, ଯେମିତି ସବୁତିକ ପାଣି ସୋକ୍ ହେଇଯିବ। ତା ସହିତ ମୋର ଗୋଟେ ଭିଡ଼ିଓ ଏଠି ସ୍କିପ୍ ହେଇଯାଇଛି, ଯେଉଁଥିରେ ମୁଁ କରି ପାଉଡ଼ର ଏବଂ ରେଡ଼୍ ଚିଲି ପାଉଡ଼ର ଦେଇଥିଲି। କାଶ୍ମୀର ରେଡ଼୍ ଚିଲି ପାଉଡ଼ର, କରି ପାଉଡ଼ର ଦେଇକି ଆକୁ ପୁରା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଦେଖନ୍ତୁ ଏମିତି କଷିଛି, ପୁରା ଶୁଖା ଶୁଖା, କାରଣ ଆମକୁ ପୁରକୁ ପାଣି ବନେଇବାର ନାହିଁ, ପୁରା ଶୁଖିଲା ବନେଇବାର ଅଛି। ତ ମସଲା ଦେଖନ୍ତୁ ପୁରା କଡ଼େଇରୁ ଛାଡ଼ିଗଲାଣି, ଆମମାନେ ପୁରା ରେଡ଼ି। ଏବେ ଏଥିରେ ଆମେ ଯାହା ଭେଜିଟେବଲ୍ସ ଭାଜିଥିଲେ ତାକୁ ପକାଇ ଦେଉଛି। ତା ସହିତ ସାଇଡ଼୍ରେ ମୁଁ ରଖିଦେଇଛି ଭାଜିବା ପାଇଁ ପୋଟଳ, କ୍ୟାପ୍ସିକମ୍। ଏବେ ୟାକୁ ଭଲ ଭାବରେ ହାଇ ଫ୍ଲେମ୍ରେ ଟିକେ ମିଶାଇଦେବା ମସଲା ସହିତ, କାରଣ ମସଲାରେ ଯାହା ଏକ୍ସଟ୍ରା ପାଣି ଥିବ ତାହା ଯେମିତି ବାହାରି ଆସିବ। ତ ସବୁକୁ ଆମେ ହାଇ ଫ୍ଲେମ୍ରେ ଭଲ ଭାବରେ ଗୋଳେଇ ଦେବା, ଯେମିତି ମସଲା ମିଶିଯିବ। ତା ସହିତ ଆମେ ମଟର ମଧ୍ୟ ସିଝେଇଥିଲେ, ଏବେ ମଟର ସିଝାକୁ ପକାଇଦେବା। ଆଉକୁ ଭଲ ଭାବରେ ହାଇ ଫ୍ଲେମ୍ରେ ଆଉ ଟିକେ ଗୋଳେଇ ଦେବା। କଲର୍ ପାଇଁ ନେଇଯାଇଛି ଅଳ୍ପ ଟିକେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର। ଏହିପରି ଭାବରେ ଗୋଳେଇ ଦେବା। ଯଦି ଧନିଆ ପତ୍ର ଅଛି, ଧନିଆ ପତ୍ର ଦେଇପାରିବେ। ଯଦି ମେଥି ପାଉଡ଼ର ଅଛି ବା ମେଥି ପତ୍ର ଅଛି, ମେଥି ପତ୍ର ମଧ୍ୟ ଦେଇପାରିବେ। ଲାଷ୍ଟରେ ମୁଁ ଦେଇଦେଉଛି ଟିକେ ଅଦା ଛେଚା, ଗୋଲମରିଚ ଯାହା ଆମେ ପାଉଡ଼ର ବନେଇଥିଲେ ତାକୁ ଦେଇଦେଉଛି, ଗୋଲମରିଚ ଏକ୍ସଟ୍ରା ଗୋଲମରିଚ ପାଉଡ଼ର, ତା ସହିତ ଟିକେ କସ୍ତୁରୀ ମେଥି। ବାସ୍, ଆମର ପୁର ରେଡ଼ି ହେଇଗଲା। ଏବେ ଗୋଟେ ମସଲା କରିବା। ଯେମିତି ନେଇଯାଇଛି ଅଳ୍ପ ଟିକେ ଅଦା, କଞ୍ଚା ଲଙ୍କା, ଧନିଆ ପତ୍ର, ଜିରା। ଏବେ ଯାହା ଆମେ ରାତିରେ ବିରି ଆଣ ବାଟିକି ରଖିଥିଲେ, ଦେଖନ୍ତୁ କେତେ ବଢ଼ିଆ ସେ ଫୁଲିଯାଇଛି। ଏବେ ତାକୁ ଭଲ ଭାବରେ ଗୋଳେଇ ଦେଇକି ଏ ଯେଉଁ ମସଲାଟା ବନେଇଲେ ସେଥିରେ ପକାଇବା। ଧନିଆ ପତ୍ର, ଅଦା, ଅଳ୍ପ ଟିକେ ଅଦା, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ଦେଇକି ୟାକୁ ଭଲ ଭାବରେ ଗୋଳେଇ ନେବା। ଯଦି ପିଆଜ ପ୍ରିଫର୍ କରୁଥାନ୍ତି, ଏଠି ଫାଇନ୍ ଚପ୍ଡ ପିଆଜ ମଧ୍ୟ ନେଇପାରିବେ। ବ୍ୟାଟର୍ ଆମର ଏକଦମ ରେଡ଼ି। ଏବେ ଯେଉଁ ଦନା ମିଳୁଛି, ଦନାରେ ଟିକେ ଫ୍ଲେଭର୍ ଦେବା ପାଇଁକି ମୁଁ ଏଠାରେ ତଳେ ଦେଇଦେଇଛି ହଳଦୀ ପତ୍ରର ଯେଉଁ ଛୋଟ ଛୋଟ ଅଂଶ ବାହାରିଥିଲା, ଛୋଟ ଛୋଟ ଚିରିଲା ବେଳେ ସେଗୁଡ଼ିକ ଦେଇଦେଇଛି। ତା ଉପରେ ଏମିତି ଆଣ ଦେଇକି ତା ମଝିରେ ପରିବା ପୁର ଦେଇଦେଇଛି, ଆଉ ଉପରେ ଟିକେ ମଧ୍ୟ ବିରି ଆଣ ଦେଇଦେଉଛି।
କାରଣ କେତେ ଜଣଙ୍କୁ ଭେଜିଟେବୁଲ୍ ପୁର ଆମର ବହୁତ ପସନ୍ଦ, ତା ସହିତ ବିରି ଆଣ ପିଠା ମଧ୍ୟ ବହୁତ ପସନ୍ଦ। ସେଥିପାଇଁ ଇଚ୍ଛା ହେଲା ବିରି ଆଣ ଆଉ ଭେଜିଟେବୁଲ୍ ପୁର ଦେଇକି ହିଁ ଆମେ ଗୋଟେ ପିଠା ବନେଇଦେଲେ ଯାହାକି ଖାଇବାକୁ ବହୁତ ବଢ଼ିଆ ଲାଗିବ। ତ 15ରୁ 20 ମିନିଟ୍ ସିଝେଇଲା ପରେ ଆମର ପିଠା ରେଡ଼ି ହେଇଯିବ। ଯେତେ ପର୍ଯ୍ୟନ୍ତ ଆମର ପିଠା ସିଝୁଛି, ତା ଭିତରେ ଦେଖନ୍ତୁ, ଆମେ ୟାକୁ ବାଟିକି ରାତିରେ ରଖିଥିଲେ, ଏବେ ଭଲ ଭାବରେ ଫୁଲି ଯାଇଛି। ଏବେ ଏଥିରେ ଟିକେ ଲୁଣ ଦେଇକି ୟାକୁ ଭଲ ଭାବରେ ଗୋଳେଇ ନେବା। ତ ଆମର ଆଣ ଏକଦମ ରେଡ଼ି। ତା ଭିତରେ ଚାଲନ୍ତୁ ଟିକେ ପିଠା ଚେକ୍ କରିଦେବା କେମିତି ଆମର ପିଠା ହେଲାଣି। ଦେଖନ୍ତୁ, ପିଠା ଆମର ଯେହେତୁ ବିରି ଆଣ, ଆକୁ ଟିକେ ଅଧିକ ଟାଇମ୍ ସିଝା ଦରକାର, ମିନିମମ୍ 15 ମିନିଟ୍, ମ୍ୟାକ୍ସିମମ୍ 25 ମିନିଟ୍। 15ରୁ 25 ମିନିଟ୍ ଭିତରେ ଆଣର ସାଇଜ୍ ଦେଖିକି ଆପଣଙ୍କର ପିଠା ରେଡ଼ି ହେଇଯିବ। ତାର ରେଷ୍ଟ ଯାହା ପିଠା ଅଛି, ତାକୁ ମଧ୍ୟ ଏପରି ଦେଇକି କଭର୍ କରିନେବି। ଏବେ ଆମର ଆଣ ଆମେ ଗୋଳେଇକି ରେଡ଼ି କରିଦେଇଥିଲେ, ତାକୁ ଟିକେ ସାଇଡ଼୍ କରିଦେଉଛି। ଦେଖନ୍ତୁ, ଆଉ ଗୋଟେ ପୁର ମୁଁ ରେଡ଼ି କରିଛି, ଯାହାକି ହେଉଛି ବୁଟ ଡାଲି ପୁର। ବୁଟ ଡାଲିରେ ଆମେ ଯାହା ଛେଚିକି ରଖିଥିଲେ, ଅଦା, ଗୋଲମରିଚ, ଗୁଜୁରାତି, ଏସବୁକୁ ଟିକେ ପକାଇଦେବା। ଏକ୍ସଟ୍ରା ଟିକେ ଗୋଲମରିଚ ପାଉଡ଼ର ଦେଇଦେଉଛି। ଲୁଣ ହଳଦୀ ସିଝିଲା ବେଳେ ଦେଇଥିଲି। ମିଠା ପାଇଁ ଗୋଟେ ଚାମଚ ପାଉଡ଼ର ଗୁଡ଼ ଦେଇଦେଉଛି। ଆଉ ଯଦି ଟିକେ ମିଠା ଦରକାର, ଏମିତି ସୁଗାର ଫ୍ରି ବା ଷ୍ଟେଭିଆ ନେଇପାରିବେ, ନହେଲେ ଗୁଡ଼ ମଧ୍ୟ ଅଧିକ ଦେଇପାରିବେ। କିନ୍ତୁ ଗୁଡ଼ ବେଶୀ ପକାଇଲେ ତାହା ପାଣି ବାହାରିଥାଏ। ତେଣୁ ସାଙ୍ଗେ ସାଙ୍ଗେ ପିଠା କରିବା ପୂର୍ବରୁ, ଯଦି ଗୁଡ଼ ଅଧିକ ଦେଉଛନ୍ତି, ସାଙ୍ଗେ ସାଙ୍ଗେ କରିବା ପୂର୍ବରୁ ହିଁ ମିଶାଇବେ। ଆକୁ ସ୍ପୁନରେ ମିଶାଇବା ଅପେକ୍ଷା ହାତରେ ଯଦି ଏମିତି ମିଶାଇବେ ନା, ବହୁତ ବଢ଼ିଆ ହେବ। ଫ୍ଲେଭରଟା ବହୁତ ବଢ଼ିଆ ଆସିଥାଏ, କାରଣ ଏହା ଅଧା ଅଧା ଆମର ଡାଲି ଗୁଡ଼ିକ ମିଶି ଯାଇଥାଏ ଆଉ ବଢ଼ିଆ ହେଇଥାଏ। ଆଣକୁ ଏମିତି ଦେଖନ୍ତୁ, ପତ୍ର ମଝିରେ ଦେବେ, ପାଣି ହାତ କରିକି ଟିକେ ଆଣକୁ ପତଳା କରିଦେବେ। ତା ଭିତରେ ମୁଁ ଏଠାରେ ଦେଖନ୍ତୁ ଡାଲି ପୁର ଦେଇଦେଉଛି। ଏମିତି ବିଭିନ୍ନ ପ୍ରକାର ପୁର ବନେଇ ହେବ, କିନ୍ତୁ ଡାଲି ପୁର ପର୍ସନାଲି ମୋର ବହୁତ ଫେଭରେଟ୍। ନର୍ମାଲି ଟ୍ରାଡ଼ିସନାଲି ଆମେ ନଡ଼ିଆ ଗୁଡ଼ ପିଠା କରିଥାଉ। ଗୁଡ଼ ନଡ଼ିଆକୁ ଭାଜିକି ଆ ମଝିରେ ଦେଇଥାଉ। ତ ଆମର ପିଠା ଏବେ ଏକଦମ ରେଡ଼ି ହେଇଗଲା। ଏବେ ୟାକୁ ଆମେ ଷ୍ଟିମ୍ କରିଦେବା। ଏମିତି ଜାଲିଦାର ନେଇଯାଇଛି, ତଳେ ପାଣି ଦେଇଦେଇଛି। ଏବେ ୟାକୁ କଭର୍ କରିଦେବା ହାଇ ଫ୍ଲେମ୍ରେ 10 ମିନିଟ୍। 10 ମିନିଟ୍ ପରେ ଆମ ପିଠା ଦେଖିବେ ଏକଦମ ରେଡ଼ି ହେଇଯିବ। ପିଠା ଚେକ୍ କରିବା ପାଇଁ ଛୁରୀ ବା ଗୋଟେ ସ୍ପୁନ୍ର ପଛପଟ ନେଇପାରିବେ, ଏମିତି ଲଗେଇଦେବେ। ଦେଖନ୍ତୁ, ବିଲକୁଲ ଲାଗିନି, ତାମାନେ ଆମ ପିଠା ଏକଦମ ସିଝିଗଲାଣି। ତ ଏବେ ୟାକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ପାଣି ଦେଖନ୍ତୁ, ପାଣିରେ ରେଷ୍ଟ କଦଳୀ ପତ୍ରର ଯାହା ଡେମ୍ଫ ଥିଲା, କାଠି ଥିଲା, ତାକୁ ମୁଁ ପାଣିରେ ପକାଇ ଦେଇଛି, ତାକି ତା ଫ୍ଲେଭରଟା ପିଠାରେ ଆଉ ଟିକେ ଭଲସେ ଆସିବ। ତ ଏହିପରି ଭାବରେ ସବୁତିକ ଡାଲି ପୁର କରିସାରିଲା ପରେ ତାପରେ ବନେଇଥିଲି ଆମର ଭେଜିଟେବୁଲ୍ ପୁର। ଏମିତି ଯେତେ ପତଳା ଆଣ କରିବେ, ପୁରଟା ସେତେ ବଢ଼ିଆ ଲାଗିବ ଖାଇବା ପାଇଁ। ତ ଯାହା ବି ଭେଜିଟେବୁଲ୍ ପୁର ଆମେ ବନେଇଥିଲେ, ତାକୁ ଏମିତି ମଝିରେ ଦେଇଦେବା। ଆଉ ହାଲକା ହାତରେ ଦୁଇ ପଟୁ ସାଇଡ଼ରୁ ଏମିତି ପ୍ରେସ୍ କରିଦେବା। ତ ୟାକୁ ମଧ୍ୟ ସେ ଜାଲି ଭିତରେ ଦେଇ ଦେଇଥିଲି। ପୁରା ପାଖାପାଖି ଇଏ ମଧ୍ୟ ସେଇ 10 ମିନିଟ୍ ଟାଇମ୍ରେ ସିଝିଯିବ। ତ ଫାଇନାଲି 10 ମିନିଟ୍ ପରେ ଆମର ପିଠା ରେଡ଼ି ହେଇଯାଇଥିଲା, ଏଣ୍ଡୁରି ପିଠା। ଯେହେତୁ ଆଜିକାଲି ସମସ୍ତଙ୍କର ସୁଗାର ବାହାରିଲାଣି, ଡାଇବେଟିସ୍ ହେଲାଣି, ମିଠା ଖାଇବାକୁ ମନା, ତ ନଡ଼ିଆ ଗୁଡ଼ ବଦଳରେ ମୁଁ ବନେଇଥିଲି ଏମିତି ଭେଜିଟେବୁଲ୍ ପୁର ପିଠା ଆଉ ବିରି ଆଣରେ ଏମିତି ମଝିରେ ଭେଜିଟେବୁଲ୍ ଦେଇକି ବନେଇଥିଲି ପିଠା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ, ତାକି ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓ, ଟ୍ରାଡ଼ିସନାଲ୍ ଫୁଡ଼୍ ଭିଡ଼ିଓ, ତା ସହିତ ଫ୍ୟାମିଲି ଭ୍ଲଗ୍ ଆପଣମାନଙ୍କ ପାଖେ ଜଲ୍ଦି ପହଞ୍ଚି ପାରିବ। କେଉଁ ପିଠାଟି ଆପଣଙ୍କର ପସନ୍ଦ ହେଲା, ନିଶ୍ଚିନ୍ତ ଜଣାଇବେ। ରହୁଛି, ଧନ୍ୟବାଦ।